25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରସଞ୍ଜିତ। ଦେଖିବା ରାଜ୍ୟର କିଛି ଛୋଟ ବଡ଼ ଖବର। କୋରାପୁଟ ଲମତାପୁଟ ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ଘଟଣାରେ 3 ଜଣ ଗିରଫ। ତେବେ ଏବେ ବି ଅନ୍ୟ 5 ଅଭିଯୁକ୍ତ ଫେରାର ଅଛନ୍ତି। ଶନିବାର ରାତିରେ ପାଟ୍ରୋଲିଂ ବେଳେ ଏକ ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଧରିଥିଲା ପୋଲିସ, କିନ୍ତୁ ଅନ୍ଧାର ସୁଯୋଗ ନେଇ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ପରେ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଖୁବ୍ ଶୀଘ୍ର ଫେରାର ଥିବା ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ନନ୍ଦପୁର ଏସ୍ଡିପିଓ।
ସେ ଏରିଆରୁ ଆସୁଥିଲା ଗୋଟେ ସ୍ପିଡ଼ିଂ ବୋଲେରୋ ଭେହିକିଲ୍ ଆଉ ଗୋଟେ ପିକଅପ୍ ଭ୍ୟାନ୍ ଆସୁଥିଲା। ସେଥିରୁ 530 କେଜି 100 ଗ୍ରାମ ଗଞ୍ଜେଇ ସିଜ୍ ହେଇଛି। ଆଉ ସେଥିର ତିନି ଜଣ କଲପ୍ରିଟ୍ ସେଥିର ଆରେଷ୍ଟ ହେଇଛନ୍ତି। ସେ ତିନି ଜଣ ଭିତରୁ ଜଣେ ଡ୍ରେଡେଷ୍ଟ କ୍ରିମିନାଲ୍ ଅଛି, ଯିଏକି 11ଟା କେସ୍ର ବହୁତ ମାନେ ଡେଞ୍ଜରସ୍ କେସ୍ ଅଛି, ସବୁ ସେ କେସ୍ର ଇନଭଲ୍ଭ ଅଛି। ତେଣୁ ଏଜ୍ ଏ ହୋଲ୍ ଗୋଟେ ବଡ଼ ସଫଳତା ମିଳିଛି। ସେଥିପାଇଁ ସମସ୍ତ ଷ୍ଟାଫ୍, ଏସ୍ପିଙ୍କ ତରଫରୁ ସମସ୍ତ ଷ୍ଟାଫ୍କୁ I congratulate everybody for a great success.
Cuttack Niali ଅଞ୍ଚଳରୁ ଷଣ୍ଢ ଚୋରା ଚାଲାଣ ଅଭିଯୋଗ। ଷଣ୍ଢ ଚୋରା ଚାଲାଣ ବେଳେ ଗ୍ରାମବାସୀ ଦ୍ୱାରା ଅଟକ ରଖି ଗାଡ଼ି ଜବତ କରାଯାଇଛି। ତେବେ ଦୁର୍ବୃତ୍ତମାନେ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ନିଆଳି ପୋଲିସ ଗାଡ଼ି ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ଦୀର୍ଘ ଦିନ ଧରି ନିଆଳି ଅଞ୍ଚଳରୁ ମେଣ୍ଢା, ଛେଳି, ଗାଈ ଓ ଷଣ୍ଢ ଚୋରା ଚାଲାଣ ହେଉଥିବା ଅଭିଯୋଗ ଆସୁଛି। ଏନେଇ ନିଆଳି ଥାନାରେ ବାରମ୍ବାର ଅଭିଯୋଗ ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ରବିବାର ବାଲିକୁଦା ବସ୍ତିରୁ ଷଣ୍ଢ ଚୋରା ଚାଲାଣ ବେଳେ ଏକ ବୁଲେରୋକୁ ଅଟକ ରଖିଥିଲେ ଗ୍ରାମବାସୀ।
ନିଆଳି ଲୋକ କିଛି ମିଶି ଆଉ ମହଙ୍ଗ ପଡ଼ିଆ ଲୋକ ସବୁ ଷଣ୍ଢ ଚୋରି ହଉଛି। ସେ କହୁଛନ୍ତି ଆୟାସୀ ସାଙ୍ଗରେ ଆମର ହାତ ଅଛି, ତମେ କିଛି କରିପାରିବନି। ମତେ ଆସିକି ଉଲ୍ଟି ଲାଞ୍ଚ ଯାଚୁଛନ୍ତି, ନେ 30,000 ଟଙ୍କା। ଅନ୍ୟାୟ କାମ କେମିତି କରିବି? ଏଠି 5 ଜଣର ବି ଗାଈ ଚୋରି ହେଇଛି। ୱାର୍ଡ ମେମ୍ବର ଗୋଟେ, ୟାଙ୍କର ବି ଚୋରି ହେଇଛି, 9 ଦିନ ହବ ଗୋଟେ ଗାଈ।
ଶୁକ୍ରବାର ଦିନଠାରୁ ମୋ ଗାଈ ଆଉ ଆସୁନି। ମୁଁ ଖୋଜି ଖୋଜି 8-9 ଦିନ ହେଲାଣି ସବୁଆଡ଼େ ଆମ ଏରିଆ ନରିଶ ଭଗତପୁର ଯେତେ ଯାହା ଗାଁ ଅଛି ଆମର ଏପଟେ କୁଆଁରୀ ସାହି ସବୁ ଖୋଜି ସାରିଲିଣି, ଗାଈ ମିଳୁନି ଏପର୍ଯ୍ୟନ୍ତ। ଆଜି 9 ଦିନ। ଆଜି ଦେଖିଲା ବେଳକୁ ଇଏ ଚୋରମାନେ ଗାଈ ଗୋଟେ ଷଣ୍ଢ ଗୋଟେକୁ ଗାଡ଼ିରେ ଲୋଡ଼ କରି ନେଇକି ଯାଉଥିଲେ। ଆମକୁ ଧରିକି ଡାକିବା ବେଳେ ଆମେ ଆସିକିରି ଏଇଠି ଦେଖିଛୁ, ଆମ ଷଣ୍ଢ ଗୋଟେ ନେଇକି ଯାଉଛନ୍ତି, ସେଇ ଆମ ଗାଈକି ନେଇଛନ୍ତି।
ଘରୋଇ କମ୍ପାନୀ କର୍ମଚାରୀଙ୍କୁ ଆକ୍ରମଣ କରି ଲୁଟ୍ ଉଦ୍ୟମ। ଝାରସୁଗୁଡ଼ା ସହରରେ ଘଟିଛି ଏଭଳି ଘଟଣା। ଘରୋଇ କମ୍ପାନୀର ଜଣେ କର୍ମଚାରୀଙ୍କୁ ଛୁରୀ ଆକ୍ରମଣ କରି ଦୁର୍ବୃତ୍ତ ଲୁଟ୍ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା କର୍ମଚାରୀଙ୍କ ନାଁ ରବିଶ କୁମାର ଝା। ତାଙ୍କର ମୁହଁ ହାତରେ ଲାଗିଛି ଆଘାତ। ସେ କମ୍ପାନୀରୁ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରି ଲୁଟ୍ ଉଦ୍ୟମ କରିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଖସି ଟାଉନ ଥାନାରେ ଅଭିଯୋଗ କରି ପୋଲିସ ଘଟଣାର ଖୋଳତାଡ଼ କରୁଛି। ବାରିପଦାରେ କରୋନା ରୋଗୀଙ୍କ ମୃତଦେହ ପୋଡ଼ାକୁ ନେଇ ଉତ୍ତେଜନା। ପୋଲିସ ପାଟିତୁଣ୍ଡ ଓ ରାସ୍ତାରୋକ। ବାରିପଦା ରଘୁନାଥପୁର ସ୍ଥିତ ଡମ୍ପିଂ ୟାର୍ଡରେ ମ୍ୟୁନିସିପାଲିଟି ପକ୍ଷରୁ ଶବ ପୋଡ଼ିବା ନେଇ ନିଆଯାଇଥିବା ବେଳେ ଏହାକୁ ଲୋକେ ବିରୋଧ କରିଛନ୍ତି। ଗାଁ ନିକଟରେ କରୋନା ରୋଗୀଙ୍କ ମୃତଦେହ ପୋଡ଼ିବା ଯୋଗୁଁ ସଂକ୍ରମଣ ଆଶଙ୍କା ଥିବା ଲୋକେ ଅଭିଯୋଗ କରିଛନ୍ତି। ଡମ୍ପିଂ ୟାର୍ଡକୁ ପ୍ରଶାସନ ଜୋର ଜବରଦସ୍ତ ଶ୍ମଶାନ କରି ବସିଥିବା ବେଳେ ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଶବଦାହକୁ ଲୋକେ ବିରୋଧ କରିଥିଲେ। ତେବେ ପ୍ରଶାସନ ପକ୍ଷରୁ ବାରମ୍ବାର ଏଭଳି ଉଦ୍ୟମ ଯୋଗୁଁ ବିରୋଧ ତେଜିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ଆପଣ ମ୍ୟୁନିସିପାଲିଟି ବାଲା କହିଥିଲେ ଖାଲି ଓନ୍ଲି ଜୁବୁଡ଼ା ପକାଯିବ, କିନ୍ତୁ ଏଠି ଶ୍ମଶାନ ହେଇନଥିଲା। ଆପଣ ଏଇନା କାହିଁକି ବର୍ତ୍ତମାନ ଶ୍ମଶାନ କରୁଛନ୍ତି? ପୁଣି ଅଧା ଖାଣ୍ଡିଆ, କାହାର ଗୋଡ଼ ଅଛି, କାହାର ହାତ ଅଛି, କାହାର ମୁଣ୍ଡ ଫାଳ ପଡ଼ିଛି ସେଗା ହେଲା। ପୁଣି ବର୍ତ୍ତମାନ ଗ୍ଲୋଭ୍ସ, ରାସ୍ତା ସାରା ଗ୍ଲୋଭ୍ସ ପଡୁଛି, ଟୋପି ପଡୁଛି, କାହା ମୋବାଇଲ ଫିଙ୍ଗି ଦେଉଛନ୍ତି। କାଲି ଆମେ ଏଗା ସବୁ ଆମେ ଦେଖିଛୁ, ଆମେ ଘେରୁ କରୁଛୁ, ଆମକୁ ଏଠି ବନ୍ଦ କରୁ, ମୁର୍ଦାର ପଡ଼ିବା ଏଠି ବନ୍ଦ ହଉ ଟୋଟାଲି।
କୋଭିଡ଼ ପାଇଁ ସ୍ୱତନ୍ତ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁଯାୟୀ ବହୁତ ଫାଙ୍କା ପ୍ଲେସ୍ ଅଛି, ଯେଉଁଟାକି ଏଇଠି ସର୍ବସାଧାରଣ ଲୋକ ବସବାସ କରୁଛନ୍ତି। ତେଣୁ କୋଭିଡ଼ ବଡ଼ିକୁ ଯେଉଁ ଆଣିକି ପୋଡ଼ୁଛନ୍ତି, କ'ଣ କିଛି ଅସୁବିଧା ହେବନି ବାକି ଲୋକଙ୍କର? ସର୍ବସାଧାରଣଙ୍କର ଯଦି କିଛି ଅସୁବିଧା ହେବନି, ତାହେଲେ ପ୍ରଶାସନ ଲେଖିଦିଅନ୍ତୁ ଏବଂ ସେ ପୋଡ଼ା ପୋତା ଯାହା କହୁଛନ୍ତି କରନ୍ତୁ।
ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଅଛି, ଯେତିକି ସବୁ କରୋନା ପେସେଣ୍ଟ ଗୁଡ଼ାକ ଏଠି ଟ୍ରିଟମେଣ୍ଟ ହେଉଛନ୍ତି କିମ୍ବା କୋଭିଡ଼ କେୟାରରେ, ସମସ୍ତ ଡେଡ଼୍ ବଡ଼ି ଗୁଡ଼ାକୁ ଆଣିକି ମଇଳା ଖାଦାନରେ ସେମାନେ ଆଣିକି ଏଠି ଶବଦାହ କରାଯାଉଛି। ଯେହେତୁ ଶୁଣିବା କଥା ଯେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଜନବସତିରୁ 3 କିଲୋମିଟର ଡିଷ୍ଟାନ୍ସରେ ସେଗୁଡ଼ାକ କରିବା କଥା, କିନ୍ତୁ ଏଠି ଜନବସତି ପୁରା ଫୁଲ୍ ମାତ୍ରାରେ ଅଛି। ଯେଉଁ ପୋଡ଼ା ହେବା ଭିତରେ ପ୍ରତ୍ୟେକ ଗ୍ରାମବାସୀମାନେ ଭୟ ଭିତରେ ଅଛନ୍ତି।
କନ୍ଧମାଳ ଜିଲ୍ଲା ପୋଲିସର କାର୍ଯ୍ୟରତ ଜଣେ କନଷ୍ଟେବଳଙ୍କ କରୋନାରେ ମୃତ୍ୟୁ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୃତ କନଷ୍ଟେବଳଙ୍କ ନାଁ ଉନେଶ ନାୟକ। ତାଙ୍କ ଘର ଜି ଉଦୟଗିରି ବଡ଼େନା ଗାଁରେ। ତାଙ୍କର ମୃତ୍ୟୁ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଜିଲ୍ଲା ପୋଲିସ ପକ୍ଷରୁ ଶେଷକୃତ୍ୟ କରାଯାଇଛି। ଶେଷକୃତ୍ୟ ପୂର୍ବରୁ ଫୁଲବାଣୀସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ତାଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ, ଜିଲ୍ଲାପାଳ ଡକ୍ଟର ବୃନ୍ଦା ସମେତ ବହୁ ପୋଲିସ ଅଧିକାରୀ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ପରିବାରବର୍ଗଙ୍କ ଉପସ୍ଥିତିରେ ସ୍ଥାନୀୟ ଶ୍ମଶାନରେ ତାଙ୍କ ଶବ ସତ୍କାର କରାଯାଇଥିଲା। ଉନେଶ ଦାରିଙ୍ଗବାଡ଼ିର କନେଷ୍ଟବଳ ଭାବେ କାର୍ଯ୍ୟରତ ଥିବାବେଳେ କରୋନାରେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ତାଙ୍କୁ ଫୁଲବାଣୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ସେଠାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କରୋନା ଯୋଦ୍ଧା ଭାବେ ଦୁଇ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳର ଦୁଇ କାର୍ଯ୍ୟରତ ସାମ୍ବାଦିକ ଭଗବାନ ପାଢ଼ୀ ଓ ସନ୍ତୋଷ ସେଠୀଙ୍କୁ ସ୍ଥାନୀୟ ଶ୍ରବଣ ସେବା ଅନୁଷ୍ଠାନ ତରଫରୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। କୋଦଳା ନାରାୟଣୀ ମନ୍ଦିର ନିକଟରେ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଦୁଇ ସାମ୍ବାଦିକ ନିଜ ଜୀବନକୁ ବାଜି ଲଗାଇ କରୋନା ରୋଗରେ ମୃତ ପୋଲିସ ଏଏସ୍ଆଇ କୁ ଶବ ନିଜ କାନ୍ଧରେ ନେଇ ମଣିଷ ପଣିଆ ଦେଖାଇଥିଲେ। ଏଥିଲାଗି ସଂଗଠନ ପକ୍ଷରୁ ସାମ୍ବାଦିକଙ୍କ ପ୍ରଶଂସା କରାଯିବା ସହ ଉଭୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୂର୍ବରୁ ମଧ୍ୟ ଅନେକ ସଂଗଠନ ତରଫରୁ ଦୁଇ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଭଳି ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ସମସ୍ତଙ୍କ ପାଇଁ ସେମାନେ ଉଦାହରଣ ପାଲଟିଛନ୍ତି। କାରଣ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିବା ଶବକୁ ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ଛୁଇଁବାକୁ ଆସିନଥିଲେ, ସେତେବେଳେ ସାମ୍ବାଦିକ ଦୁଇ ଜଣ ପିପିଇ କିଟ୍ ପିନ୍ଧି ଶବ ଉଠାଇଥିଲେ। କୋଭିଡ କଟକଣା ଭିତରେ ସ୍କୁଲ କଲେଜ ଖୋଲିବାକୁ ଦାବି। ଏନେଇ ପ୍ରଶାସନକୁ ଜଣାଇଛନ୍ତି ସମ୍ବଲପୁର କୁଚିଣ୍ଡା କେଶବାଲ କଲେଜର ଆଲୁମିନି ସଦସ୍ୟ। କୁଚିଣ୍ଡା ଉପଖଣ୍ଡରେ ମୋବାଇଲ ନେଟୱାର୍କ ଭଲରେ ଆସୁନଥିବାରୁ ଅନଲାଇନ୍ କ୍ଲାସ୍ ସମ୍ଭବ ହୋଇପାରୁନି। ଫଳରେ ପାଠପଢ଼ାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ସ୍ଥିତିରେ ଅନଲାଇନରେ ପରୀକ୍ଷା ମଧ୍ୟ ହେଉଛି। ତେବେ ପିଲାମାନେ ପାଠ ନ ପଢ଼ି କିପରି ପରୀକ୍ଷା ଦେବେ ବୋଲି ଆଲୁମିନି ସଦସ୍ୟ ପ୍ରଶ୍ନ ଉଠାଇଛନ୍ତି। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି କୋଭିଡ ଗାଇଡଲାଇନ୍ ପାଳନ ସହ ସ୍କୁଲ କଲେଜ ଖୋଲିବାକୁ ଆଲୁମିନି ପକ୍ଷରୁ ଦାବି କରାଯାଇଛି।
ଦେଇଛୁ ତ ସେ ଆପ୍ଲିକେସନଟା ଆମେ ଦେଇଛୁ ଯେ ବର୍ତ୍ତମାନ ତ କରୋନା ମହାମାରୀ ଲାଗି ଅନଲାଇନ୍ କ୍ଲାସ୍ ହଉଛେ, ବଟ୍ ଅନଲାଇନ୍ କ୍ଲାସ୍ ସକ୍ସେସଫୁଲ୍ ହେଇନି ପାରବାର୍। ବହୁତ ଏନ୍ତେ ଗାଁ ଅଛି ଯେନେ ଆଜି ପର୍ଯ୍ୟନ୍ତ ନେଟୱାର୍କ ଲାଗିନି। ତ ବହୁତ ଛୁଆର ଏତେ ଗରିବ ଅଛନ୍ ଯାହାକି ସ୍ମାର୍ଟଫୋନ୍ ଏଫୋର୍ଡ଼ କରି ନି ପାରବାର୍, ତ ସେ ଛୁଆମାନେ ଏକ୍ଜାମ୍ କେନ୍ତେ ଦେବେ? ରିସେଣ୍ଟଲି ଆପଣ ଦେଖୁନ୍, କଲେଜର ଏକ୍ଜାମ୍ ମାନେ ହେଉଛି ଫାଇନାଲ୍ ଇୟର୍ର, ତ ସେମାନେ ଇ ଇୟର୍ରେ, ଏଜୁକେସନ୍ ଇୟର୍ରେ ଗୋଟେ ବି କ୍ଲାସ୍ ନି କରି, ୱିଥାଉଟ୍ ଏନି କ୍ଲାସ୍ ସେମାନେ ଯଦି ଏକ୍ଜାମ୍ ଦେବେ, ତ ସେମାନେ କେନ୍ତେ ଏକ୍ଜାମ୍ ଦେଇପାରିବେ, କେନ୍ତେ ସେମାନଙ୍କର ଫ୍ୟୁଚର୍ ହେଇପାରବା?
ବରିଷ୍ଠ ଯାତ୍ରା ଅଭିନେତା ଭିକୁ ସେଠଙ୍କୁ ଶ୍ରଦ୍ଧାଞ୍ଜଳି। କଟକ ଚୌଦ୍ୱାର ହାଉସିଂ ବୋର୍ଡଠାରେ ଥିବା ଯଯାତି କେଶରୀ କ୍ଲବ ପରିସରରେ ଭିକୁ ସେଠଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କ୍ଲବ କର୍ମକର୍ତ୍ତାଙ୍କ ସମେତ ଯାତ୍ରା ଜଗତର ଅନେକ କଳାକାର ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଯାତ୍ରା ଜଗତର ଖଳନାୟକ ଭାବେ ଦର୍ଶକଙ୍କ ମନ ଜିଣିଥିବା ମହେନ୍ଦ୍ର ଦାସ ଚିରକାଳ ପାଇଁ ମନେ ରହିବ ବୋଲି କଳାକାରମାନେ କହିଛନ୍ତି।
ମହାମହାରଥୀମାନେ ୟା ଭିତରେ ବିଦାୟ ନେଇଗଲେଣି। ତା ଭିତରେ ମୋ ସାନ ଭାଇ ତ ନିଶ୍ଚୟ ମୋର ପ୍ରତିଦ୍ୱନ୍ଦ୍ୱୀ, ସେ ମୋ ବହୁତ ପରେ ଆସିଥିଲେ ଜଗତକୁ, ମିନିମମ୍ 10 ବର୍ଷ ପରେ ଆସିଥିଲେ। କିନ୍ତୁ ଆମେ ସାନ ଭାଇ ବଡ଼ ଭାଇ ଭଳିଆ, ଆମେ ସାଙ୍ଗ ଭଳିଆ ଚଳୁ। ଏତେ ଦୁଃଖ ଦେଇକି ହଠାତ୍ ଏମିତି ଚାଲିଯିବ, କେହି କେବେ ବିଶ୍ୱାସ କରିନଥିଲା, କେହି କେବେ ଚିନ୍ତା ବି କରିନଥିଲା।
ନିହାତି ଭାବରେ ମୁଁ ଆଜି ବହୁତ ହିଁ ମର୍ମାହତ। ତାଙ୍କ ସହ ହୁଏତ ମୋର ଏତେ ଜଡ଼ିତ ନୁହେଁ, ମୁଁ ଗୋଟେ ସାମାନ୍ୟ କଳାକାରଟିଏ, ଛୋଟିଆ କଳାକାରଟିଏ। ତାଙ୍କ ଖରାପ ଟାଇମ୍ରେ ମୁଁ ଯଦି ତାଙ୍କୁ କିଛି ସାଥ ନ ଦେଇପାରିଲି, ତାହେଲେ ମୁଁ କଳାକାର ହେବାର କୌଣସି ମାନ୍ୟତା ନାହିଁ। ତାଙ୍କର ଗୋଟିଏ ଝିଅଟିଏ ଅଛି, ସେ ଝିଅଟି କେମିତି ଭଲ ଭାବରେ ବାହା ହେବ, ଘର ସଂସାର କରିବ, ସେଇ ଦାୟିତ୍ୱ ମୁଁ ନିହାତି ଭାବରେ ନେବି। ଯେବେ ତାଙ୍କ ଝିଅ ବାହାଘର ହେବ, ରାନୀ ପଣ୍ଡା ଏତିକି କଥା ଦେଉଛି, ତାଙ୍କ ଝିଅ ବାହାଘରର ସବୁ ଦାୟିତ୍ୱ ମୁଁ ନେଉଛି।
ସେଇ ଦିବଙ୍ଗତ ଆତ୍ମା, ସେଇ ଅମର ଆତ୍ମା ମହେନ୍ଦ୍ର ଦାସ ବା ଯାତ୍ରା ଜଗତର ଭିକୁ ସେଠ, ତାଙ୍କ ଆତ୍ମା କେମିତି ଅମର ରହିବ ଏବଂ ତାଙ୍କର ପରିବାର, ତାଙ୍କ ଆତ୍ମୀୟ ସ୍ୱଜନଙ୍କ ପ୍ରତି ସମବେଦନା ଜ୍ଞାପନ କରିବା ପାଇଁ ସମସ୍ତେ ଏଠି ଶ୍ରଦ୍ଧାଞ୍ଜଳି ପୂର୍ବକ ଏଠି ଉପସ୍ଥିତ ଅଛନ୍ତି। ଇଏ ଏକ କାର୍ଯ୍ୟକ୍ରମ ଜରିଆରେ ସେଇ ଅମର ଆତ୍ମା ମହେନ୍ଦ୍ର ଦାସଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କ ପ୍ରତି ଭଲ ପାଇବା, ସାରା ଯାତ୍ରା ଜଗତ କେମିତି ତାଙ୍କୁ ଭଲ ପାଉଛନ୍ତି ଆପଣ ଦେଖିପାରୁ।
ଜମି ବିବାଦକୁ ନେଇ କଟକ ସେଲ୍ଟର ଛକରେ ରାସ୍ତାରୋକ। ଗୋଟିଏ ସଂଗଠନ ଜମି ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହାପରେ ବିଡ଼ାନାସୀ ଥାନା ପୋଲିସ ଆସି କିଛି ଯୁବକକୁ ଉଠାଇ ନେଇ ଥାନାରେ ଅଟକ ରଖିଛି। ତେବେ ଯୁବକଙ୍କୁ ଉଠାଇ ନେବା ଘଟଣାରେ ପ୍ରତିବାଦ କରି ମହିଳାମାନେ ସେଲ୍ଟର ଛକରେ ରାସ୍ତାରୋକ କରିଛନ୍ତି। ଅଟକ ଯୁବକଙ୍କୁ ଛାଡ଼ିବା ଦାବିରେ ମହିଳାମାନେ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ ଫଳରେ ଦେଉଳସାହିରୁ ଷ୍ଟାଡିୟମ ରୋଡ, ସେଲ୍ଟର ଛକରୁ ସତୀ ଚୌରା ଛକ ଆଡ଼କୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ଅଭିଯାନ ଏଇଠି ରଖୁଛୁ। ନମସ୍କାର।